ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଉ ଏକ ଫ୍ରେଶ୍ ଭିଡ଼ିଓ ଓଡ଼ିଆ ପାଗକୁ ଆପଣମାନଙ୍କୁ welcome. ଆମେମାନେ ନିତିଦିନିଆ ଜୀବନରେ କିଛି ନା କିଛି ସ୍ପେଶିଆଲ୍ ଖାଇବା ଖାଇଥାଉ, ଯେଉଁଟାକି ମୋର ଛୋଟବେଳର ହେଉ କି ଏବେ ମଧ୍ୟ ମୋତେ ଆଳୁ ଚକଟା ଖାଇବାକୁ ବହୁତ ଭଲ ଲାଗେ। ଆଜିର ରେସିପିରେ ମୁଁ ବନେଇବାକୁ ଯାଉଛି ପୋଡ଼ା ଆଳୁ ଚକଟା, ଯେଉଁଟାକି ସ୍ପେଶିଆଲ୍ ପଖାଳ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ଆଜିର ପ୍ରିପାରେସନ୍ ଚାଲନ୍ତୁ କରିବା ପୋଡ଼ା ଆଳୁ ଚକଟା। ଆପଣମାନଙ୍କୁ ଏହି ରେସିପିଟା ଭଲ ଲାଗିଲେ ଏହି ଭିଡ଼ିଓଟାକୁ ମଧ୍ୟ ଫଲୋ କରିବେ। ପୋଡ଼ା କରିବା ପାଇଁକି ମୁଁ ଏଠି 4ଟା ଆଳୁ ନେଇଛି। ମୋତେ କମ୍ କ୍ୱାଣ୍ଟିଟିର କରିବାର ଥିଲା, ତ ସେଥିପାଇଁକି ଏଠି ମୁଁ 4ଟା ଆଳୁ ନେଇଛି। ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟିର ଆଳୁ ପୋଡ଼ା କରିବାକୁ ଚାହିଁବେ, ତାହେଲେ ଅଧିକା ଆଳୁ ନେଇପାରିବେ। ମୁଁ ଆଳୁ ପୋଡ଼ା କରିବା ପାଇଁକି 4ଟା ଆଳୁ ନେଇଛି। ତାର ଯେଉଁ ଲାଷ୍ଟକୁ ପିଆଜ ଫ୍ରାଏ ଆଉ ଲଙ୍କା ଫ୍ରାଏ କରିବା ପାଇଁ ଗୋଟେ ପିଆଜ ନେଇଛି ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଗୁଡ଼ାକ ଗୋଟା ହିଁ ସିଝେଇବି, ଯେଉଁଟାକି ମୋତେ ପୋଡ଼ିବା ପାଇଁକି ସୁବିଧା ହେବ। ମୁଁ ଆଳୁକୁ ସିଝାଇବା ପାଇଁ ଗୋଟେ ଛୋଟ ହାଣ୍ଡିଟା ୟୁଜ୍ କରିଛି, ଯେଉଁଟାକି ମୁଁ ଏମିତି ଗୋଟା କରି ସିଝେଇ ନେବି। ସବୁ ଆଳୁ ଗୁଡ଼ାକ ଚୋପା ସହିତ ହିଁ ସିଝେଇବି, ଯେଉଁଟା ମୋତେ ପୋଡ଼ିବା ପାଇଁକି ସୁବିଧା ହେବ। ସିଝେଇବା ପାଇଁକି ଟାଇମ୍ ଲାଗିବ। ମୁଁ ଆକୁ ଘୋଡ଼ଣୀ ଘୋଡ଼େଇ ଦେଇକିରି ସିଝେଇବି, ଯେଉଁଟାକି ଘୋଡ଼ଣୀ ଘୋଡ଼େଇଲେ ସିଝେଇବା ପାଇଁ ଜଲ୍ଦି ହେବ। ଆଳୁଟା ଏବେ ଭଲସେ ସିଝିଗଲାଣି। ମୁଁ ଏବେ ଗ୍ୟାସଟାକୁ ଅଫ୍ କରିଦେବି। ତାପରେ କିଛି ସମୟ ଥଣ୍ଡା ହେଲା ପରେ ମୁଁ ଆକୁ ଚୁଲାରେ ପୋଡ଼ିବି। ଏବେ ଗ୍ୟାସଟା ଲଗାଇ ମୁଁ ଗୋଟେ ଏମିତି ଗୋଟେ ଜାଲି ଟାଇପ୍ର ରଖୁଛି, ଯେଉଁଟାକି ଆଳୁ ପୋଡ଼ିବା ପାଇଁକି। ଗ୍ୟାସଟାକୁ ମୁଁ ସିମ୍ କରିନେବି, ଟିକେ ସ୍ଲୋ ଫ୍ଲେମ୍ରେ ଜଳାଇବି, ଯେଉଁଟାକି ମୋତେ ପୋଡ଼ିବା ପାଇଁକି ସୁବିଧା ହେବ। ଦେଖନ୍ତୁ, ଗ୍ୟାସଟା ମୁଁ ଏବେ ସିମ୍ କରିନେଇଛି। ଏବେ ଆଳୁ ଗୁଡ଼ା ଦେଖନ୍ତୁ, ଚୋପା ବି ଲାଗିକି ରହିଛି, ମୁଁ ସିଝେଇଥିଲି ହାଣ୍ଡିରେ ବୋଲି। ଏବେ ମୁଁ ତାକୁ ଏମିତି ସାଇଜି କରି ରଖିନେବି। ସବୁବେଳେ ଗ୍ୟାସଟାକୁ ମୁଁ ସିମ୍ରେ ରଖିବି, କାରଣ ହାଇ ଫ୍ଲେମ୍ କଲେ ସେଇଟା ଜଲ୍ଦି ଜଲ୍ଦି ତା ଚୋପା ଗୁଡ଼ାକ ପୋଡ଼ିଯିବ। ଆଳୁ ଗୁଡ଼ାକ ଗୋଟେ ସାଇଡ଼୍ ପୋଡ଼ି ହେଇଯିବଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁରା ଭଲସେ ପୋଡ଼ି ହେଇଗଲାଣି। ଆଉ ଗୋଟେ ସାଇଡ଼୍କି ମୁଁ ଓଲଟେଇ ଦେଉଛି। ଏବେ ଆଳୁ ସବୁ ଭଲସେ ପୋଡ଼ି ହେଇଗଲାଣି। ମୁଁ ଏବେ ଆକୁ କିଛି ସମୟ ପାଇଁକି ଥଣ୍ଡା କରିବା ପାଇଁକି ରଖିଦେବି ନେବି। ଏବେ ଆଳୁ ସବୁ ଥଣ୍ଡା ହେଇଗଲାଣି, ମୁଁ ଯେଉଁ ପୋଡ଼ିଥିଲି। ଏବେ ଏହାର ସବୁ ଚୋପା ଗୁଡ଼ାକ ମୁଁ ଭଲସେ ଛଡ଼େଇ ନେବି। ତାପରେ ପିଆଜକୁ ଭଲସେ ସରୁ ସରୁ କରି କାଟି ନେବି। ଦେଖନ୍ତୁ, ମୁଁ ଏବେ ଆଳୁ ଚୋପା ଗୁଡ଼ାକ ଭଲସେ କ୍ଲିନ୍ କରିକିରି ଛଡ଼େଇ ନେଉଛି। ଏମିତି କରି ମୁଁ ସବୁଯାକ ଆଳୁର ଚୋପା ଛଡ଼େଇ ନେବି। ଏବେ ଆଳୁ ଦେଖନ୍ତୁ, ମୁଁ ଭଲସେ ଚୋପା ଛଡ଼େଇ ନେଇଛି ଆଉ ଟିକେ ଟିକେ ରଖିଛି, ଯେଉଁଟାକି ଚକଡ଼ିଲେ ଏମିତି ଭଲ ଲାଗିବ, ସେଥିପାଇଁ ମୁଁ ଟିକେ ଟିକେ ରଖିଛି। ଏବେ ଯାଉଛି ପିଆଜଟାକୁ ମୁଁ ଟିକେ ସରୁ ସରୁ କରି କାଟି ନେବି। ଆଳୁ ଚକଟା ପାଇଁ ମୁଁ ଟିକେ ପିଆଜ ବହୁତ କରି ସରୁ ସରୁ କାଟିବି। ଏବେ ଆଳୁ ଚକଟା ପାଇଁକି ମୁଁ ଏ ଆଳୁ ପୁରା ରେଡ଼ି କରିନେଇଛି କ୍ଲିନ୍ କରି। ତା ପାଇଁକି ପିଆଜ, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଫ୍ରାଏ କରିନେଇଛି, କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଯେଉଁ ଭଜା ବାଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ କିଛି ଲୁଣ, ଆଉ ଏଠି ସୋରିଷ ତେଲ ନେଇଛି। ଏବେ ଚାଲନ୍ତୁ ଆଳୁ ଚକଟାର ପ୍ରିପାରେସନ୍ କରିବା। ଏବେ ଟିକେ ଲୁଣ ଆଡ଼୍ କରୁଛି ଫାଷ୍ଟ, ଯେତିକି ମାନେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଉଛି। ତାପରେ ଶୁଖା ଲଙ୍କା ଆଉ ତା ସହିତ କଞ୍ଚା ଲଙ୍କା ଆଡ଼୍ କରୁଛି, ଆଉ ପିଆଜ ଆଡ଼୍ କରିକିରି ଫାଷ୍ଟ ମୁଁ ଆକୁ ଭଲସେ ପିଆଜ, ଶୁଖା ଲଙ୍କା, କଞ୍ଚା ଲଙ୍କାକୁ ଚକଡ଼ି ନେବି। ଏବେ ମୁଁ ପିଆଜ, ଶୁଖିଲା ଲଙ୍କା, ଲୁଣକୁ ଭଲସେ ଚକଡ଼ି ନେଇଛି। ତା ସହିତ ମୁଁ ଆଳୁକୁ ଚକଡ଼ି ନେବି ଭଲସେ। ଆଉ ଯେଉଁ ଜିରା ଲଙ୍କା ଗୁଣ୍ଡ ନେଇଥିଲି, ସେଇଟା ଏବେ ଆଡ଼୍ କରିଦେଉଛି। ଆଉ ସୋରିଷ ତେଲ ସ୍ୱାଦ ଅନୁସାରେ ମୁଁ ସୋରିଷ ତେଲ ଏଠି ପକାଉଛି। ଏବେ ଦେଖନ୍ତୁ, ମୁଁ ଭଲସେ ଆଳୁ ଚକଟି ନେଇଛି। ପୁରା ଆଳୁ ଚକଟାଟା, ପୋଡ଼ା ଆଳୁ ଚକଟାଟା ପୁରା ରେଡ଼ି ହେଇଗଲାଣି।
ଆଳୁ ଚକଟା ତ ବହୁତ ଟେଷ୍ଟି ଲାଗେ, ସମସ୍ତଙ୍କୁ ବି ଭଲ ଲାଗିବ। ଆପଣମାନେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।